ମର୍ଣ୍ଣିଂ, ଜୟ ଜଗନ୍ନାଥ। ଯିବା ବ୍ଲଡ଼ ଟେଷ୍ଟ କରିବା ପାଇଁ। ଭାଇ କାଟି ବୋଲେ ବ୍ଲଡ଼ ଆମେ ଦେବା ନା, ଆଉ ଟେଷ୍ଟ ନ କଲେ କେମିତି ହେବ? ବ୍ଲଡ଼ ଟେଷ୍ଟ କରିବାକୁ ପଡ଼ିବ, ହେଲା। ଆମେ ଯିବା, ହେଲା, ଜଲ୍ଦି ରେଡ଼ି ହେଇଯା। ଆଉ କହିଲି ଚାଲ ଯିବା ବ୍ଲଡ଼ ଟେଷ୍ଟ କରିକି ଆସିବା, ମନା କରୁଛି, କାନ୍ଦୁଛି, କହୁଛି ମୋତେ କାଟିବ, ମୁଁ ଯିବିନି। 4 ଦିନ ହେଲାଣି ଟିକେ ଟିକେ ଜ୍ୱର ରହୁଛି, ଡକ୍ଟର ବି ଲେଖିଛନ୍ତି ବ୍ଲଡ଼ ଟେଷ୍ଟ କରିବା ପାଇଁ, କାନ୍ଦୁଛି। ଗୁଗୁଲ କାନ୍ଦୁଛି, କହୁଛି ମୁଁ ଟେଷ୍ଟ କରିବିନି। ଦେଖ ଭାଇ, ହାତ ଦେଖାନ, ହାତ ଦେଖାନ, କେଉଁଠି ହେଇଛି। ଗୁଗୁଲକୁ ବ୍ଲଡ଼ ଟେଷ୍ଟ କରିବା ପାଇଁ ନେଇଥିଲି। ଟେଷ୍ଟ କରିକି ଆସିକି ଟିକେ ଅଫିସ୍ କାମ ଅଛି, ହଁ, ଅଫିସ୍ କାମ କରୁଥିଲି। ତାପରେ ଗୁଗୁଲ ବି ଶୋଇଛି, ତା ହାତରେ ଦେଖନ୍ତୁ ଷ୍ଟିକର ବ୍ଲଡ଼ ଦେଇଛି। ସେ ବି ମନା କଲା ତା ଡେ କେୟାର ଯିବା ପାଇଁ, କହିଲା ଯେ ମୁଁ ଘରେ ରହି ମୋତେ ନିଦ ଲାଗୁଛି। ମୁଁ ତାକୁ ଘରୁ ନେଇ ଆସିଛି। ଅଫିସ୍ ବି କାମ ଅଛି, ଏ କରିବି ରୋଷେଇ ବି। ସେ ଗୁଗୁଲ ରହିବ ମାନେ ତା ପାଇଁ ଖାଇବା କରିବାକୁ ପଡ଼ିବ। ଦେଖିବା କ'ଣ ହେଉଛି। ତାକୁ ନିଦ ପ୍ରବଳ, ସେ ଶୋଇପଡ଼ିଲା। ସେ କହିଲା କି ନାଇଁ ବାବା, ମୁଁ ଟାୟାର୍ଡ଼ ହେଇଛି, ମୁଁ ଶୋଇବି। ମୁଁ ହଉ ଚାଲ, ଘରେ ଅଛି। ଅଫିସ୍ କାମ ବି କାମ କରୁଛି, ଅଫିସ୍ କାମ ଚାଲିଛି, ୱାର୍କ ଫ୍ରମ୍ ହୋମ୍ରେ ଅଛି ଆଜି। ଆଉ ସେକରେ ଭାତ ଆଉ ଅଣ୍ଡା ତରକାରୀ କରି ବସେଇଛି, ଦେଖିବା କ'ଣ ହେଉଛି। ଗୁଗୁଲର ଉଠିଲେ ଖାଇବ। ଯଦି ଦୁଇ ଜଣ ଚାକିରି କରୁଛନ୍ତି ସ୍ୱାମୀ ସ୍ତ୍ରୀ ନା, ଯଦି ପିଲାଙ୍କର ଦେହ ଖରାପ ହେଲେ ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି। ପିଲାଙ୍କର ଟେକ୍ କେୟାର କରିକି ନିଜର ଜବ୍କୁ ମ୍ୟାନେଜ୍ କରିବା ବହୁତ ଡିଫିକଲ୍ଟ ଲାଗେ। ଆକ୍ଚୁଆଲି ବହୁତ କଷ୍ଟ ଲାଗୁଛି। 4 ଦିନ ହେବ ଗୁଗୁଲ ଦେହ ଖରାପ, ମୁଁ 4 ଦିନ ୱାର୍କ ଫ୍ରମ୍ ହୋମ୍ରେ ଅଛି। ତ ମାମା ବି ଥିଲେ, ଗୋଟେ ଦିନ ବି ଥିଲେ, ମାନେ ଛୁଟି ନେଇକି ସିଏ ବି ଦେଖୁଥିଲେ ତା କଥା। ତା ଦେହ ଭଲ ହେଇଯାଇଛି ଗୁଗୁଲର, କିନ୍ତୁ ସିଏ ପୁରା ୱିକ୍ ହେଇଯାଇଛି। ସିଏ ଆଉ ମାନେ ଡେ କେୟାର ଯିବାକୁ ମନା କରୁଛି। ମୁଁ କହି ରଖୁଛି ଯେ ଯଦି ସ୍ୱାମୀ ସ୍ତ୍ରୀ ଚାକିରି କରୁଛନ୍ତି, ତାଙ୍କର କେହି ପିଲା ଅଛନ୍ତି ନା, ବହୁତ ଡିଫିକଲ୍ଟ ତାଙ୍କୁ, ମାନେ ନିଜର ଜବ୍ ଆଉ ପ୍ରଫେସନ୍ ଆଉ ଫ୍ୟାମିଲି ଆଉ ପିଲାଙ୍କୁ ଟେକ୍ କେୟାର କରିବା is two difficult. ଆଉ କେହି ନାହାନ୍ତି ପାଖରେ, ସବୁ ଜିନିଷ ଆମ ଦୁଇ ଜଣଙ୍କୁ ବୁଝିବାକୁ ପଡ଼ୁଛି। କରିବା, ଯେତେ କଷ୍ଟ ହଉ ଯାହା ହଉ, ପିଲାଙ୍କ ପାଇଁ କରିବାକୁ ପଡ଼ିବ। ଆଜି ରୋଷେଇରେ ଅଣ୍ଡା ଝୋଳ ହେବ ଆଉ ରୁଟି ହେଇଯାଇଛି। ଅଣ୍ଡା ଝୋଳ କରିଦେଲେ। ଗୁଗୁଲ ତ ଶୋଇଛି, ଏବେ ଉଠିନି। ଗୁଗୁଲ ଶୋଇଛି, ଉଠିନି। ସେ ବ୍ଲଡ଼ ଟେଷ୍ଟ ଆସିଲା ପରେ ବହୁତ ତାକୁ ଟାୟାର୍ଡ଼ ଲାଗିଲା, ସେ ଶୋଇପଡ଼ିଛି। ସେଇ ସମୟ ଭିତରେ ରୋଷେଇଟା କରିଦେଲେ ଭଲ। ଟିକେ ଅଫିସ୍ କାମ ବି ଦେଖିବାକୁ ପଡ଼ୁଛି। କାରଣ ଦୁଇଟା ଜିନିଷ କରିବାକୁ ପଡ଼ିବ, ଅଫିସ୍ କାମ ବି କରିବାକୁ ପଡ଼ିବ, ଗୁଗୁଲର ବି କଥା ବୁଝିବାକୁ ପଡ଼ିବ, ତା ସହିତ ଫ୍ୟାମିଲିକି ବାଲାନ୍ସ କରିବାକୁ ପଡ଼ିବ। ସବୁ କାମ ଆଜି ଦେଖିବାକୁ ପଡ଼ିବ। ମୋତେ ଗୋଟେ କଲ୍ କରିବାର ଅଛି ଅଫିସରେ, ମୁଁ ଟିକେ କଥା ହେଇଯାଏ କ୍ଲାଏଣ୍ଟ ସହିତ, ତାପରେ ରୋଷେଇ କରିବି। ମୁଁ ଶୋଇଛି, ଘଣ୍ଟେ ପରେ ଉଠିବ, ଉଠିଲେ ଖାଇବ। ଅଫିସ୍ କାମ କରିବାକୁ ପଡ଼ୁଛି, ରୋଷେଇ ବି କରିବାକୁ ପଡ଼ୁଛି। ରୋଷେଇ ଆଜି ନଥିଲା ପ୍ଲାନିଂ ଆକ୍ଚୁଆଲି, କାମ ବି ଦେଖିବାକୁ ପଡ଼ୁଛି। ଅଫିସ୍ କାମ, ମୁଁ ଲାପଟପ୍ ଧରିକି ରୋଷେଇ କରୁଛି, ଲାପଟପ୍ ଧରିକି କାମ କରିବାକୁ ପଡ଼ୁଛି।
ଗୁଗୁଲ ଏବେ ଉଠିଲା, ସେତେବେଳୁ ଶୋଇଥିଲା, ଏବେ ଉଠିଲା। ଗୁଗୁଲ, ଫ୍ରେଶ୍ ହେଇଯା, ଖାଇବା। ଉଠିଯା, ଉଠିଯା, ଉଠୁ, ଖାଇବା, ଫ୍ରେଶ୍ ହ, ଉଠ ଉଠ, ଉଠିକି ବସ, ମୁଁ ଦେଇକି ଆସିବୁ ଖାଇବା।
Bon appetite, ये तुम्हारे लिए और ये तुम्हारे लिए। ये वो नहीं है जो मुझे खाना है और ये तुम्हारे लिए है एलिस। Bon appetit.
Google ଖାଉଛି ଏଗ୍ କରି ରାଇସ୍।
माफ करना लड़कों, ये सिर्फ बच्चों के लिए है।
ପ୍ରବଳ ଥଣ୍ଡା ହେଇଯାଉଛି, ଆଖିରୁ ପାଣି ବାହାରୁଛି, ଛିଙ୍କ ବି ହେଉଛି। ଗୁଗୁଲ ଭାତ ଅଣ୍ଡା ଖାଇକି ବର୍ତ୍ତମାନ ସେ ଶୋଇଛି। ତ ପ୍ରବଳ ଥଣ୍ଡା, ସେ ପୁରା ଆଉ ତାକୁ ନିଦ ପ୍ରବଳ ଲାଗୁଛି। କିନ୍ତୁ ମୁଁ ଖାଇବିନି, ଅଳ୍ପ ଖାଇଲା, ଖାଇକି ଶୋଇଛି। ଉଠୁ, ତା ସହିତ କଥା ହେବା। ମୁଁ ବି ଟିକେ ଅଫିସର କାମ ଅଛି, ମୁଁ ବି ସେଇ ସମୟରେ ଟିକେ କାମ କରିଦେଉଛି। ଶୋଇଥିବା ସମୟରେ ମୁଁ ବି ଟିକେ କାମ କରିଦେଉଛି। ବହୁତ କାମ ବାକି ଅଛି। ମୋତେ କଲ୍ ଆସିଥିଲା ଅଫିସରୁ। ମୋତେ ମୋ ପାଖରେ ବର୍ତ୍ତମାନ ଟାଇମ୍ କେତେ ହେଇଛି? ଆହୁରି 2 ଘଣ୍ଟା 3 ଘଣ୍ଟା ହାତରେ ଅଛି। ସେ ଉଠିବା ସମୟରେ ମୁଁ ଅଫିସ୍ କାମ ବି କରିଦେଉଛି। ଗୁଳୁ ଉଠୁ, ତା ସହିତ କଥା ହେବା।